ବିଜେପି ବିଜେଡିକୁ ଟକ୍କର ଦେବାକୁ ରେଡି କଂଗ୍ରେସ। ନୂଆ ସଭାପତିଙ୍କ ନୂଆ ରଣନୀତି, ବିରୋଧୀଙ୍କୁ ସାମ୍ନା କରିବାରେ ସଫଳ ହେବେ ତ ଭକ୍ତ? 8 ମାସ ପରେ କଂଗ୍ରେସକୁ ମିଳିଲା ରାଜ୍ୟ ସଭାପତି। ନୂଆ ପିସିସି ସଭାପତି ବଛା ହେବା ପରେ କଂଗ୍ରେସ ନେତା ଓ କର୍ମୀଙ୍କ ମନରେ ଏକ ପ୍ରକାର ଜୋଶ ଭରିଯାଇଛି। ଆଉ ଏବେ ବିଧାୟକମାନେ ଅସଜଡ଼ା କଂଗ୍ରେସ ସଂଗଠନକୁ ସଜାଡ଼ିବେ। ବିଧାୟକମାନଙ୍କୁ ଗୁରୁଦାୟିତ୍ୱ ଦେଇଛି ରାଜ୍ୟ କଂଗ୍ରେସ। ନିଜ ନିର୍ବାଚନୀ ମଣ୍ଡଳୀ ସହ ଦୁଇଟି ଜିଲ୍ଲାରେ ସଂଗଠନର ଦାୟିତ୍ୱରେ ରହିବେ ବିଧାୟକମାନେ। ପିସିସି ଓ ବିଧାୟକ ଦଳ ମଧ୍ୟରେ ସମନ୍ୱୟ ବୈଠକ ମାନସ ମନ୍ଥନ ପରେ ଏପରି ଗୁରୁଦାୟିତ୍ୱ ବିଧାୟକମାନଙ୍କୁ ଦେଇଛି ଦଳ। କଂଗ୍ରେସକୁ ମଜବୁତ କରିବାକୁ ପିସିସିର ଏପରି ନିଷ୍ପତ୍ତିକୁ ବିଧାୟକମାନେ ସ୍ୱାଗତ କରିଛନ୍ତି। ଆଗକୁ ସଂଗଠନକୁ ସଶକ୍ତ କରି ବିଜେଡି ଓ ବିଜେପି ସହ ଜୋରଦାର ଲଢ଼େଇ କରିବାକୁ ବିଧାୟକମାନେ ଅଣ୍ଟା ଭିଡ଼ିଛନ୍ତି। ଏସବୁ ନିଷ୍ପତ୍ତିକୁ ନେଇ ଏବେ କଂଗ୍ରେସ ଶିବିର ଚଳଚଞ୍ଚଳ। ଆଉ ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀରେ ସୀମିତ ରହିବେ ନାହିଁ। ଦଳକୁ ସଂଗଠନକୁ ମଜବୁତ କରିବା ପାଇଁ ଏବେ ଜାଗ୍ରତ ପ୍ରହରୀ ହେବେ ବିଧାୟକ। ନିଜ ନିର୍ବାଚନୀ ମଣ୍ଡଳୀ ସହ ଦୁଇଟି ଜିଲ୍ଲାର ଦାୟିତ୍ୱ ନେବେ ବିଧାୟକ। ଓଡ଼ିଶାରେ କଂଗ୍ରେସ ସଂଗଠନକୁ ତୃଣମୂଳ ସ୍ତରରୁ ସଶକ୍ତ କରିବାକୁ ଏପରି ନୂଆ ରଣନୀତି ଆପଣାଇଛି ଦଳ। 14 ଜଣ ବିଧାୟକଙ୍କ ସହ ପିସିସି ସଭାପତି ଓ ପ୍ରଭାରୀ ମିଳିତ ଓ ୱାନ୍ ଟୁ ୱାନ୍ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। 4 ଦିନ ଧରି କଂଗ୍ରେସ ଭବନରେ ସଂଗଠନ ବିଷୟରେ ମାନସ ମନ୍ଥନ ପରେ ପିସିସିର ଏପରି ଦାୟିତ୍ୱ ବଣ୍ଟନ ନିଷ୍ପତ୍ତିକୁ ବିଧାୟକମାନେ ସ୍ୱାଗତ କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି ଯେ ପିସିସି ସଭାପତି ଯେଉଁ ନିର୍ଦ୍ଦେଶ ଦେବେ, ତାହାକୁ ଆମେ ପାଳନ କରିବୁ। 25 ବର୍ଷ ଧରି କ୍ଷମତାରୁ ବାହାରେ ରହିଛି କଂଗ୍ରେସ ଦଳ। ଲୋକଙ୍କ ବିଶ୍ୱାସକୁ ଜିତିବା ପାଇଁ ବିଧାୟକମାନଙ୍କୁ ଦଳ ଦୁଇଟି ଜିଲ୍ଲାର ଗୁରୁଦାୟିତ୍ୱ ଦେଇଛନ୍ତି, ଯାହା ତୃଣମୂଳ ସ୍ତରରେ ହାତକୁ ବଳ ଦେବ। ତୃଣମୂଳ ସ୍ତରରୁ ଆରମ୍ଭ ହେବ ଅପରେସନ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ, ତାହାକୁ ଫୋକସ୍ କରୁଛି। 14 ଜଣ ବିଧାୟକ 28 ଜିଲ୍ଲା କଥା ବୁଝିବେ, ଗାଁ ଗହଳିରେ ଲୋକଙ୍କ ସମସ୍ୟା ଶୁଣିବେ। ପିସିସି ସଭାପତି ଚୟନ ପରେ ଦଳ ଭିତରେ ସବୁ ମନାନ୍ତର ମତାନ୍ତର ଦୂର ହେବାରେ ଲାଗିଛି। ଅନେକ ଦଳ ଛାଡ଼ିଥିବା ନେତା ପୁନର୍ବାର ଦଳରେ ଯୋଗ ଦେବେ ନେଇ କଂଗ୍ରେସ ଆଶାବାଦୀ ରହିଛି, ଯାହାକୁ ନେଇ କଂଗ୍ରେସ ସମ୍ପୂର୍ଣ୍ଣ ଉତ୍ସାହିତ ଅଛି। ହାତ ସଂଗଠନକୁ ସଞ୍ଜୀବନୀ ଦେବା ପାଇଁ ବିଧାୟକଙ୍କ ହାତରେ ସଂଗଠନର ମଙ୍ଗ ଧରାଇବ ଦଳ। ତେବେ ଜିଲ୍ଲା ଓ ବ୍ଲକ ସ୍ତରରୁ ଦଳ ନିଜର ସଂଗଠନ କିଭଳି ସଜାଡୁଛି, ତାହା ମଧ୍ୟ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କଂଗ୍ରେସ ପାଇଁ ହୋଇଛି। ଏସବୁ ଭକ୍ତ ଚରଣ ଦାସ କିଭଳି ମ୍ୟାନେଜ କରୁଛନ୍ତି, ତାହା ଉପରେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।